ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଆସିକି ବାଜିଗଲାଣି 5ଟା। ଆଉ ତ ଆମେମାନେ ଏବେ ବାହାରିଛୁ କୁଆଡ଼େ, ରେଡ଼ି ହେଇଛି ମୁଁ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଗୋଟେ ଫୁଲ ବୁକେ ବି ରଖିଛି। ଆଉ ଆଜି ହେଉଛି ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ପାର୍ଟି। ତ ଚାଲନ୍ତୁ, ଆମେମାନେ ଏବେ ବାହାରିଛୁ ଆମ ଗାଁକୁ। ତ ଭିଡ଼ିଓ ଦେଖନ୍ତୁ, ବହୁତ ଦମଦାର ହେବ। ଆଉ ଏଇଠି ଏବେ ମୁଁ ମୋ ସାଙ୍ଗକୁ ପାର୍ଲରରୁ ନେଇକି ଆସିଲି, ଆମ କାରରେ ସେ ଆସିଲା ଆଉ ବ୍ରାଇଡ଼୍ ମୋ ପାଖରେ, ତ ତାକୁ ନେଇକି ମୁଁ ଏବେ ଆସିଲି। ଆଉ ଦେଖନ୍ତୁ, ଏଇଠି ତାଙ୍କର ଏମିତି ଡେକୋରେଟ୍ ହେଇଛି ଆଉ ଆକ୍ଚୁଆଲି ବହୁତ ଭଲ ହେଇଥିଲା। ତ ସେ ଏବେ ଷ୍ଟେଜ୍ ଉପରକୁ ଚଢ଼ିଯିବ। ତାପରେ ଆପଣମାନେ ଦେଖନ୍ତୁ, ଆମେ ଏପଟେ ଯାଉଛୁ। ତାଙ୍କର ଏଠି ଭୋଜି ପାଇଁ ପ୍ରିପାରେସନ୍ ହେଇଛି ସବୁ ବଫେ ଆଉ ଏମିତି ସବୁ ହେଇଛି। ଆକ୍ଚୁଆଲି ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଯେହେତୁ ବ୍ରାଇଡ଼୍ ଯାଇକି ବସିନାହାନ୍ତି ଷ୍ଟେଜ୍ରେ, ସେଥିପାଇଁ କିଛି ବି ହେଇନି। ଯେଉଁମାନେ ଆସିଛନ୍ତି ସବୁ ୱେଟ୍ କରିଛନ୍ତି ବ୍ରାଇଡ଼୍କୁ। ଆଉ ତ ଚାଲନ୍ତୁ, ବ୍ରାଇଡ଼୍ ଏବେ ଯିବ, ସେ ତା ମାନେ ସ୍ଥାନ ଗ୍ରହଣ କରିବ। ତାର ବୋଉ, ଭାଇ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇକି ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ, ସବୁ ଟେନସନ୍। ତଥାପି ବି ମା ଯେତେ ଟେନସନ୍ ହେଲେ ବି ଦେଖନ୍ତୁ, ଝିଅକୁ ଦେଖିକି କେତେ ଖୁସି। ଆଉ ତ ଚାଲନ୍ତୁ, ଇଏ ହେଉଛନ୍ତି ତାର ବୋଉ, ମାନେ ମୋ ସାଙ୍ଗର ମା। ଆଉ ଏଇଠି ଏବେ ସେ ତାର ଷ୍ଟେଜ୍ ଏଇଠି ଯେଉଁ ହେଇଛି ବସିବା ପାଇଁ ସେମାନେ, ତ ଏବେ ସେ ଯାଉଛି। ତ ଏମିତି ସବୁ ଆକ୍ଚୁଆଲି ବହୁତ ଭଲ ହେଇଥିଲା, ପ୍ରିପାରେସନ୍ ବି ଭଲ ହେଇଥିଲା, ତାଙ୍କର ସବୁ କିଛି ଭଲ ହେଇଥିଲା। ଆଉ ଏଇଠି ବୋଉ, ମୀରା, ମିକି ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କ ସହିତ ବି ଦେଖା ହେଲା। ଯେହେତୁ ଆମ ଗାଁରେ, ଗାଁକୁ ଯାଇଥିଲି, ଘରକୁ ବି ଡାକିଥିଲେ, ତ ସମସ୍ତେ ଆସିଥିଲେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆମେ ଖାଇ ବି ସାରିଲୁଣି ଆଉ ଘରକୁ ବାହାରୁଛୁ ଯିବା ପାଇଁ। ଆକ୍ଚୁଆଲି 10ଟା ହେଇଗଲାଣି। ଆଉ ଏବେ ଟିକେ ଅଜାଙ୍କୁ ମୋର ଦେଖିଦେବି, ଦେଖିଦେଇକି, ଅଜା ଯେହେତୁ ଘରେ ଅଛନ୍ତି ଗାଁରେ, ଦେଖିଦେଇକି ଆମେ ଏବେ ବାହାରିବୁ ଆଠଗଡ଼। 10ଟା ବାଜିଲାଣି, ଯାଉ ଯାଉ ପୁଣି 11ଟା ହେଇଯିବ ତାଙ୍କୁ ଦେଖା କରିସାରିକି। ଆଉ ତ ଚାଲନ୍ତୁ, ତାଙ୍କର ତ ସବୁ ସେଟଅପ୍ ରେଡ଼ି ହେଇଥିଲା, ଆପଣମାନେ ଦେଖିଲେ। ଚାଲନ୍ତୁ। ଏଠି ଏବେ ମୋ ଅଜା ବସିଛନ୍ତି ଆଉ ଇଏ ବି ବସିଛନ୍ତି, କାହିଁକିନା ଆମର ମୂର୍ତ୍ତିକା ଯେହେତୁ ହେଇଥିଲା, ଏମିତି ଅଲଗା ଅଲଗା ହେଇକି ବସିଛନ୍ତି। ଆଉ ମୋ ସାଙ୍ଗ ଯେହେତୁ ବହୁତ ବାଧ୍ୟ କରିଥିଲା, ମୁଁ ଯାଇଥିଲି ବୁଲିବା ପାଇଁ। ଆଉ ଆପଣମାନେ ଏଠି ମୋ ଅଜାଙ୍କୁ ଦେଖି ମୁଁ ବହୁତ ଖୁସି। ୟାର ପୁରା ଏଠି ଖେଳ ପୁରା ଜମି ଯାଉଛି। ମା ବାହାରୁନି ଯିବ ବୋଲିକା, ଖେଳିବି ଖେଳିବି ଖେଳିବି। ହଉ, ଆସୁଛି ବାହାରୁ, ଡେରି ଡେରି ହେଲାଣି, ଯାଇକି ପହଞ୍ଚିଲା ବେଳକୁ ପୁଣି 10:30 ହବ।
ଏ ଅଜା କଣ ପଚାରୁଛନ୍ତି ଶୁଣୁନୁ।
ଏଇଠି ବି ଅନ୍ଧାର ରାତିରେ ଆମେମାନେ ବାହାରି ଆସିଲୁ। ଆଉ ଏଇଠି ପୁଅ ଆକ୍ଚୁଆଲି ଶୋଇଛି, ଭିତରଟା ପୁରା ବହୁତ ଅନ୍ଧାର ହେଇଯାଇଛି, ଗାଡ଼ିରେ ଲାଇଟ୍ ଲଗେଇ ନାହାନ୍ତି। ଆଉ ତ ମୁଁ ଏବେ ତାକୁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ଆଖି ମନ୍ଥୁଛି ଜୋରରେ, ତାକୁ ନିଦ ଲାଗିଲାଣି। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଆଜିର, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ଆମେ ତ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଏଇଠି ଆକ୍ଚୁଆଲି ଟିକେ ଇଚ୍ଛା ହେଲା ମୋର କୁରକୁରେ ଖାଇବା ପାଇଁ। ମୁଁ କହିଲି ମୋତେ ଟିକେ ଭୋକ ହେଲାଣି କେମିତି। ଆକ୍ଚୁଆଲି ଯେହେତୁ 7:30 ବେଳୁ ଖାଇଥିଲି, ତ ଭୋକ ଟିକେ ହେଉଥିଲା। ତ ଆମେ ଫାଇନାଲି ଆସିକି ଆଠଗଡ଼ରେ ପହଞ୍ଚିଗଲୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସର୍ଟରେ ଭିଡ଼ିଓଟା ହେଇଛି, ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ।